ହ୍ୟାଲୋ, କୋଉଠି ଅଛ ଧନ, କୁହ ଟିକେ।
କାହିଁକି କହୁନୁ?
ମୁଁ ତମ ବିନା କେମିତି ରହିବି?
ବାରମ୍ବାର ବାରମ୍ବାର କଲ୍ କଣ ପାଇଁ କରୁଛୁ?
ଶୁଣ, ମତେ ଖାଲି ମତେ ଖାଲି ଗୋଟିଏ ଚାନ୍ସ ଆଉ ଦିଅ, ଗୋଟିଏ ଚାନ୍ସ, ଏତେ ଥର ଦେଲ।
ଚାନ୍ସ ଗୋଟେ ଅଧେ ବି ଚାନ୍ସ ତ ଦେବିନି।
ଶୁଣ। ମତେ ଏତେ
ଗୋଟେ ଥର କଣ, ଗୋଟେ ଇଏ ବି ଚାନ୍ସ ଦେବିନି।
ଶୁଣ ଟିକେ, ମତେ ଏତେ ଥର ଚାନ୍ସ ଦେଇଛ, ମାତ୍ର ଗୋଟିଏ ଥର, ବେଶୀ ଆଉ ମାଗୁନି, ଗୋଟିଏ ଥର ଦିଅ। ଯଦି କେବେ ଶୁଣ, ଯଦି କେବେ ବି ମୋର ବି ଧନ ନାହିଁ ଲୋ, ମୋର ବି ଧନ ନାହିଁ, ସୁଇଚ୍ ଅଫ୍ ହେଇଯିବ।
ମୁଁ ଦେବିନି ଚାନ୍ସ ବା କହିଲି। ମୋ ଫୋନରେ ଚାର୍ଜ ନାହିଁ ଜମା 2%। ସୁଇଚ୍ ଅଫ୍ ହେଇଯିବ। ସୁଇଚ୍ ଅଫ୍ ହେଇଯିବ। ତମେ ରଖ ଫୋନ। ବା କଲ୍ କରନା।
ଶୁଣ ଟିକେ। ମୋର ବି ଧନ ନାହିଁ ଆଉ। ମତେ ଶୁଣ, ଏଇ ଗୋଟିଏ କଥା ମୋର ମାନ, ଆଉ କେବେ ମୁଁ କହିବିନି କି ତମେ ମୋ କଥା କେବେ ଶୁଣିବନି। ଯଦି ତମକୁ କେବେ କହିଲି, ମତେ ସିଧା ଚପଲ ଖୋଲିବ, ବାଡେଇବ। ଚପଲ ଖୋଲିବ, ବାଡେଇବ।
ହଁ। ଚପଲ ଖୋଲିବାକୁ ତ ଇଏ ଅଛି, ଚପଲ ଖୋଲିକି ତୋତେ ବାଡେଇବି ମୁଁ।
କହୁଛି ଧନ, ଦେଖ, ବାପା ମା ରାଣ ଖାଇ କହୁଛି, ମୋ ବାପା ମରିଯାଇଛି, ତା ମଲା ଗାତ ରାଣ ଖାଇ କହୁଛି।
ବାପା ମା ତୁ ପରା ତୁ ତୁ ପରା ଥାନାରେ ଏଇ ରାଣ ଖାଇଥିଲୁ, ବାପା ବୋଉ ରାଣ ଖାଉଛି, ମୁଁ ଆଉ ତମକୁ ବାଡେଇବିନି, ତମକୁ ଇଏ କରିବିନି, ସେ କରିବିନି କହିଥିଲୁ ନା?
ଧନ, ମୁଁ ତମକୁ ସେଇଦିନ ବାଡଉଥିଲି। ମୁଁ ଶୁଣ ନା, ଆମେ ଦି ଜଣ ଘର ଖୋଜିଲେ, କେତେ କଷ୍ଟରେ ଘର ପାଇଲି, ସେଥିଲାଗି ତମେ ମଉସାକୁ କଲ୍ କଲି ବୋଲି।
ମଉସା କଲ୍ କରି କହିଲି ବୋଲି ତଣ୍ଟିକି ଧରିବୁ ଏଇନା ମାରିବୁ ମତେ?
ମୁଁ କଣ
ମୁଁ ବଙ୍କା ହେଇପାରୁନି?
ଏ ମୁଁ କଣ ଶୁଣ ଶୁଣ ଶୁଣ।
ଏମିତିଆ ମାରିବୁ ମତେ?
ମୁଁ ଆରେ ନା ନା ନା, ଆକ୍ଚୁଆଲି ଶୁଣ, ମୁଁ ମୁଁ ସେଦିନ ତ ମାରୁନଥିଲି, ସେଦିନ ମୁଁ କଣ ଜାଣିଥିଲି ତମର ଫୁଲିଯିବ ଇଏ ହବ।
ମଣିଷକୁ ମାରିଦବୁ ତୁ? ମଣିଷକୁ ମାରିଦବୁ ତୁ? ତୁ ପୁଣି ଫୋନ ଫୋନ ମୁଁ ଯୋଉ ମଉସାକୁ ଡାକିଲି ଫୋନ, ମଉସାକୁ ଡାକିବା ପୂର୍ବରୁ ସେ ଟୋକାକୁ ତୁ ଫୋନ କରିକି କହିଲୁ, କହିଛୁ ନା ନାଇଁ?
ମୁଁ କୋଉ ଟୋକାକୁ?
ସେ ଯୋଉ ଟୋକାକୁ କହିଛୁ ଏଇଟା ହେଇଛି ବୋଲି।
ଧନ, ମୁଁ କହିଛି, ମୁଁ କହିଛି, ମୁଁ ମାନୁଛି।
କଣ ପାଇଁ କହିଲୁ? ସେତେବେଳେ ତ ଝଗଡା ହେଇନଥିଲା ତୋର ମୋର, କଣ ପାଇଁ କହିଥିଲୁ?
ନା ନା, ଝଗଡ଼ା ତମେ ଗୋଟେ କଣ ପାଇଁ ଫୋନରେ ମତେ ବକି ନଥିଲ ଯୋଉ, ମୁଁ ସେଇଥିଲାଗି ରାଗି।
ହୁଁ। ଆଉ ତୋତେ ଫୋନରେ ବକିବି ବୋଲି ମୁଁ ଏମିତି ତ ଝଗଡା ଝାଟି ଚାଲିବ ଏମିତି ତ, ଆଉ ବନ୍ଦ ଝଗଡା ଝାଟି ତ ବନ୍ଦ ହବନି ନା। ଝଗଡା ଚାଲିବ, ତୁ ଏମିତି ଫୋନ କରିକି କହିବୁ
ନା ନା ଆଉ ନା ଆଉ ନା ନା।
ମୁଁ ତ ସମସ୍ତେ କହୁଛି ମା ମୋ ଭାଇଟା ବୋଲି, ତୁ କହିବୁ।
ଏଇଠି ଏଇଠି ଗ୍ୟାରେଜ ଛକରେ ତମେ ଏତେ ଯୋଉ ଆକୁ କହିଲ ଯୋଉ ପ୍ରଶାନ୍ତ ହେରିଆକୁ।
ଗ୍ୟାରେଜ ଛକରେ ମତେ କଣ କହୁଛୁ ଯେ ତୁ ଗ୍ୟାରେଜ ଛକରେ?
କୁହ, ପ୍ରଶାନ୍ତ ହେରିଆକୁ କହିଲ, ମୁଁ କାହାକୁ ସେଠି କହିଛି? ମାମୁଁ ହେରିଆ ଯୋଉ ଦୋକାନ, ମୁଁ କାହାକୁ କହିଛି ମୁଁ ଇଏ ବୋଲିକା? ମୁଁ ସବୁ ଏଠି କହିଛି ନା ମୋ ସ୍ତ୍ରୀ ବୋଲିକା? ମୁଁ ତାଙ୍କୁ କେବେ କହିଛି?
ସ୍ତ୍ରୀ ବୋଲିକା ସ୍ତ୍ରୀ ବୋଲିକା ମତେ ସ୍ତ୍ରୀ ବୋଲିକା କହୁଛୁ। ପଇସାରେ ଚଳିବୁ ମତେ।
ଧନ, ଆରେ ଶୁଣ ନା, ଗୋଟିଏ ଚାନ୍ସ ଶୁଣ।
ମୋ ପଇସାରେ ଚଳିବୁ ତ ଦିନେ ଡ୍ୟୁଟି ଗଲେ 8 ଦିନ ବନ୍ଦ କରିବୁ, 500 ଆଇନ 5 ଦିନ ସେଇଆକୁ ଖାଇବୁ ତୁ?
ହଉ ଶୁଣ, ଆଉ କେବେ ଛୁଟି କରିବିନି।
ମଦ ମାଉସ ତୁ ଇଏ ପଇସାରେ ଖାଉଛୁ।
ହଉ ଶୁଣ, ଆଉ କେବେ ଛୁଟି କରିବିନି, ଯୋଉ ଦିନ ଯୋଉ ଗୋଟେ
ମଠରେ ଖାଇକି ଖଟରେ ଶୋଇକି ମଠରେ ଖାଉଛୁ ତ ସେଇଥିପାଇଁ ଛାଡିବାକୁ ମନ ହଉନି।
ହଉ ଶୁଣ। ନା ନା, ଆଉ କେବେ ଛୁଟି କରିବିନି। ମୁଁ କଣ ଦରମା ପଇସା ପାଇଲେ ତମକୁ ଦେବିନି? ମୁଁ କଣ ନେଇଯାଉଛି?
ତୁ କୋଉ ଦିନ ଦରମା ପଇସା ମତେ ଦେଇଥିଲୁ କହିଲୁ? ତ 3 ବର୍ଷ ହେଲାଣି ତୋ ପାଖରେ ରହିଲାଣି, କୋଉ ଦିନ ଦରମା ପଇସା ମତେ ଦେଇଥିଲୁ?
ମୁଁ ଏ ଭଗବାନ।
5 ଟଙ୍କା କୋଉ ଦିନ ଦେଇଥିଲୁ?
ଆରେ ଆଗ ଆଗ ଥରକ ଦେଖ, ଆଗ ଥରକ କହିଲ, ମୁଁ ଆଣିକି 7,000 ଘର ଭଡ଼ା ମଉସାଙ୍କୁ ଦେଇଦେଲି। ମୁଁ ସେ ପଇସା ରଖିଲି ନା ଆଉ ଯୋଉ ଆଣିଥିଲି ସେ ଯୋଉ ଥାନାରେ ଏପଟ ସେପଟ ଖର୍ଚ୍ଚ ବାର୍ଚ୍ଚ କିଣା ହେଇଗଲା। ମୁଁ ସେ ପଇସା ଖାଇ ଦେଇଛି ନା ମୁଁ କାହାକୁ ଦେଇ ଦେଇଛି?
ତୁ ଖା କି ନ ଖା, ମୁଁ ଶୁଣୁ, ମୋ ଭଲ ପାଇଁକା ତୁ ଯଦି ଭଲ ପାଉଥିବୁ ତାହେଲେ ମତେ ଛାଡିଦେ, ମୁଁ ଏକା ରହିବାକୁ ଚାହୁଁଛି।
ହଉ ଶୁଣ, ସେ ଯାହା ବି ହେଇଯାଉ। ନା ନା ଧନ, ଶୁଣ ଶୁଣ।
ମୁଁ ତୋ ପାଖରେ ରହିବାକୁ ଚାହୁଁନି।
ହଉ ହଉ, ଠିକ ଅଛି, ତମ କଥା ମୁଁ ମାନିବି, ତମ କଥା ମାନିବି ଧନ, ମତେ ଗୋଟେ ଚାନ୍ସ ଦିଅ।
ହେଲା।
ଯଦି କେବେ କୌଣସି ଦିନ ମୁଁ ତମ ସହିତ ଝଗଡ଼ା କରିଥିବି କି ତମକୁ ହାତ ଉଠେଇଥିବି, ସେଇଦିନ ତମେ ଚପଲରେ ବାଡ଼େଇବ, ମୁଁ ଛାଇଁ ପଳେଇବି।
ଆଉ ଚପଲରେ ବାଡେଇବାକୁ ଯିବି କାହିଁକି?
ଆଉ
ମୁଁ ତୋ ପାଖରେ ରହିବାଟା ହିଁ, ଶୁଣୁ, ଗୋଟେ ନାଗ ସାପ ପାଖରେ ରହିବାଟା କଣ କହିଲୁ?
ଆଉ ମତେ ଶୁଣ। ଶୁଣ, ଝିଅ ବାହାଘରକୁ ଯିବ, ତମେ ଏକୁଟିଆ ପଛେ ଯାଅ, କହିବନି ବାହାଘରକୁ ଯାଇଛି।
ମୁଁ ବାହାଘରକୁ କାହିଁକି ଯିବି? ମୁଁ କାହିଁକି ଯିବି?
ଶୁଣ।
ତୁ ପରା ଏଡେ ମାନେ ଅମଣିଷଟା, ତତେ ନେବିନି, ନେଇକି ଯିବିନି ବୋଲି ମୁଁ ମନା କଲି, ମୁଁ ବାହାଘରକୁ ଯିବିନି, ତତେ ନେଇକି ଯିବିନି ବୋଲି ମୁଁ ସମସ୍ତଙ୍କ ଆଗରେ ଅବି ତୋ ଯୋଗୁ ମୋ ଭଉଣୀ ମାନେ ବାପା ମତେ ମେସେଜ କରନ୍ତି, ଦେଖିପାରୁନୁ?
ଆରେ ମୁଁ ଯିବିନି। ହଉ ଶୁଣ।
ତୋରି ଯୋଗୁ ପରା ତାଙ୍କ ମାନଙ୍କୁ ନିଜର ଦିଏ ମା ପେଟର ତାଙ୍କୁ ବା ଅଲଗା କରିଦେଲି ମୁଁ।
ହଉ ଶୁଣ।
ତୋରି ଯୋଗୁ।
ମୁଁ ଯିବିନି, ତମେ ତମର ଯିବ, କହିବ ମୁଁ ଏକୁଟିଆ ରହୁଛି ବୋଲି କହିବ, ହେଲା।
କାହିଁକି ସେ କଣ ଜାଣିନାହାନ୍ତି ଏକୁଟିଆ ରହୁଛି ବୋଲି କହିବି?
କହିବନି? କହିଦବ ଏକୁଟିଆ ତ ସେଠୁ ଆସିସାରିଲା ପରେ।
ଏକୁଟିଆ ମୋ ଝିଅ, ଆମ ଝିଅ ବାହାରକୁ ଗଲେ ସେ ମୋ ଶାଶୁଘର ଆସିବେ, କହିବେ ନେବେ ନବା ପାଇଁକା, ଯିବି ଶାଶୁଘରକୁ। ତାଠୁ ଭଲ ତୁ କାହିଁ ମୋ ପାଖରେ ରହିବୁ? ମୁଁ ମୋ ଶାଶୁଘରକୁ ଯିବି। ମୋ ଶ୍ୱଶୁର କଲ୍ କରୁଛି ମତେ ବାରମ୍ବାର, ମୁଁ ଶାଶୁଘରକୁ ପଳେଇବି। ମୁଁ ଆସ୍ତେ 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 ମୁଁ ଆମ ଘର ଲୋକଙ୍କୁ ଡାକିବି, ଗଲେ ମୁଁ ଶାଶୁଘରକୁ ପଳେଇବି।
ନା ନା ମୁଁ ବସିପାରିବିନି ସେମିତି କହିବ। ନା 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 ନା, ମୁଁ ଏକୁଟିଆ ତମ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି।
ତୁ ବଞ୍ଚି ପାରିବୁନି?
କଣ ପାଇଁ କେଜାଣି?
9 ମାସ ବଞ୍ଚିଥିଲୁ କେମିତି?
ଶୁଣ ନା। ଆରେ ମୁଁ ରହିଯାଇଥିଲି ତ ରହିଯାଇଥିଲି, ମୁଁ ତ ମନେ ପଡ଼ିଲା, ଧନ, ସତ କଥା କହୁଛି। ଦେଖ, ତମେ ଏତେ ଥର ମୁଁ ତମ କତିରୁ ଛାଡ଼ିକି ଯାଉଥିଲି, ତମେ ଡାକୁଥିଲ। ଏବେ ଦେଖ, ତମେ ପଳଉଛ, ମୁଁ ତମକୁ ଡାକୁଛି। ସତ କଥା, ମୁଁ ତମେ ଯେମିତି ଭଲ ପାଉନଥିଲ କି ମୋ ବିନା ପାଗଳ ହେଇଯାଉଥିଲ, ମୁଁ ବି ସେମିତି ତମ ବିନା ଧନ ପାଗଳ ହେଇଯାଉଛି।
ପାଗଳ ହେଇଯାଉନୁ ଯେ ତୁ ମାରିବାକୁ ମତେ କହିଛୁ ପାଗଳ ହଉଛୁ ତୁ।
ଏ ଧନ, ମାରିବିନି କହୁଛି, ଆଉ କେବେ ବି ଗୋଟେ ଦିନ ବି ହାତ ଦେବିନି, ଆଉ ଗୋଟେ ଦିନ ବି ହାତ ଦେବିନି।
ତୁ ବା ମନା କରିଥିଲୁ ମତେ ଥାନାରେ ଗୋଟେ ଦିନ ହାତ ଦବୁନୁ ବୋଲିକା।
ମୁଁ ଯାଉ, ଶୁଣ ଶୁଣ, ମୁଁ ମାରିନଥିଲି ସେଦିନ, ମଉସାଙ୍କୁ କହିଦେଲ।
ଆଖି ଦେଖିକି ମତେ ପାର୍ଲରରେ କହିଲେ ଏମିତିଆ କରୁଛି, ତୁ କେମିତି ତା ପାଖେ ଅଛୁ, କେମିତି ତା ପାଖେ ଅଛୁ, ଏମିତି ଅବସ୍ଥା କରୁଛୁ, କେମିତି ତା ପାଖେ ଅଛୁ?
ମୁଁ ଜାଣିଛି। ମୁଁ ଜାଣିଛି ସେ କହିଥିବେ ଧନ, ମୁଁ ଜାଣିଛି।
କେମିତି ତା ପାଖେ ଅଛୁ? ଜର କରିକି ଦଉଛୁ ଖାଇବାକୁ, ପୁଣି ତତେ ବାଡ଼ଉଛି।
ଛାଡ଼ ଥାଉ। ହଉ ଶୁଣ ନା, ଆଉ କୋଉଦିନ ଛୁଟି ମାରିବିନି କି କେବେ ଗୋଟେ ଦିନ ବି ଛୁଟି କରିବିନି। ଯଦି କହିବ ଅଲଗା ରୁମ୍ ନେଇଯିବି, ଗୋଟେ ଆଜବେଷ୍ଟ ରୁମ୍ 2000 ଭିତରେ, ସେଇଠି ରହିବି, ମାଲ ଏଇଠି ରଖିଦେବି, ସକାଳୁ ଆସିବି, ଯଦି କହିବ ମାଲ ନେଇକି ଯିବି।
ପୁଣି ସନ୍ଧ୍ୟାବେଳକୁ ଯଦି କହିବ 2 ଦିନେ ଥରେ ଆସିବି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟିଏ ଚାନ୍ସ, ତମେ ଯୋଉଟା କହିବ, ମୁଁ ସେଇଟା ଦେବି, ହେଲା।
ଶଳା ଯାଉଛୁ ମୋ ପଛରେ ଫଲୋ କରି କରି ଯାଉଛୁ, ଆଇଲା ଫଲୋ କରି କରି ଯାଉଛୁ।
ନା ନା, ଆଜି କୋଉଠି ମୁଁ ଆଉ ଯାଉଛି।
ମୁଁ ତ ଯାଉଛି।
ମୁଁ ଯୋଉ ତମେ ମନା କଲ, ତମେ ମନା କଲ, ମୁଁ ଆଉ ଯାଉନି, ଆଉ ଯିବିନି।
ନା ଗୋଟେ କଥା ହେଲା, ମୁଁ ଯଦି ତମ ପାଖରେ ରହିଲେ ମୋ ପୁଅ ମୋଠୁ ଅଲଗା ହେଇଯିବ। ମୋ ପୁଅ ମୋ ହଁ, ସିଏ ଅଲଗା, ସିଏ କହୁଛି ମୁଁ ତମ ପାଖରେ ରହିବନି।
କାହିଁକି ଅଲଗା ହେଇଯିବ? ଆଉ ତାକୁ ହଷ୍ଟେଲ ହଉ ଶୁଣ, ହଉ ଶୁଣ, ତାକୁ ହଷ୍ଟେଲ ହଉ ଶୁଣ, ତାକୁ ହଷ୍ଟେଲରେ ଛାଡ଼ିଦେବ ଯା।
ସିଏ କହୁଛି ତମ ପାଖରେ ରହିବନି। ନା, ହଷ୍ଟେଲରେ ଛାଡ଼ିବାକୁ ମୋ ପାଖରେ ପଇସା ନାହିଁ।
ହଉ ଶୁଣ, ମତେ 15 ଦିନ ଟାଇମ୍ ଦିଅ, ମୁଁ ତମକୁ 30,000 ଦେବି, ତମେ 30,000 ଦେବ।
ନା, ସିଏ ହଷ୍ଟେଲରେ ସିଏ ମନା କଲା, ଏମିତି ବାରମ୍ବାର ଏମିତି ଝଗଡ଼ା ଝାଟି ହଉଛି, ମୁଁ ତମ ପାଖରେ ରହିବିନି ମନା କଲା।
ନା ନା, ହଷ୍ଟେଲରେ ମାନେ ବାହାରେ ନୁହଁ, ଏଇଠି ଏଇ ଯୋଉ ଶିଶୁପାଳରେ ଅଛି।
ଆରେ ହଷ୍ଟେଲ ହଉ କି ଯୋଉଠି ହଉ, ସିଏ କହୁଛି ମୁଁ ରହିବିନି, ଏକା ସିଏ ରହିବ।
ଶୁଣ ଟିକେ।
ନହେଲେ ସେ କହୁଛି ମତେ କୋଉଠି ଛାଡ଼ିଦିଅ ମତେ, ମୁଁ ଏଇଠି ରହିବି। ମତେ ନା ନା, ସେ କହୁଛି ତମ ଝଗଡ଼ା ଝାଟି ସବୁବେଳେ ହଉଛି, ତୁ ଆଡେ ମତେ ଇଏ କରୁଛୁ, ସିଏ ତାର ସାଡେ ଇଏ କରୁଛି, ଆଉ ମୁଁ ରହିବିନି।
ସିଏ ଛୋଟ ଛୋଟ ଛୁଆଟେ, କଣ କହୁଛୁ? ତା କଥା ଛାଡ଼।
ମୁଁ କହିଲା ମୁଁ କୁଆଡେ ଯିବି?
ନା ନା, ଶୁଣ।
ଛୋଟ ପିଲାଟେ, ତା ମାଇଣ୍ଡ ଇଏ ହଉଛି, ମୁଁ ରହିବିନି।
ନା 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 ନା, ତାକୁ ତାକୁ ଆରେ ଆରେ ତାକୁ ଦୂରରେ ନୁହଁ, ଏଇ ଯୋଉ ଶିଶୁପାଳ ଗଡ଼ରେ ଗୋଟେ ହଷ୍ଟେଲ ଅଛି, ସେ ବୁଢା କହୁଥିଲା ସେଇଠି ନେଇ ଛାଡ଼ିଦେବା, ଶେଷ ହେଲା।
ତା ଯୋଗୁ, ତମ ଯୋଗୁ ମୋ ପିଲା ଭବିଷ୍ୟତ ନଷ୍ଟ କରିବି। ନା ନା।
ଆଉ କଣ ଅସୁବିଧା? ସେଠି ତ ରହିଲେ କିଛି ଅସୁବିଧା ନାହିଁ, ପାଖରେ ରହିବ। ଯଦି ତମେ ବି କାମ ସାରିକି ଆସିକି 2 ଦିନେ ଥରେ ଯାଇକି ଦେଖା କରିପାରିବ, କିଛି ଅସୁବିଧା ନାହିଁ। ଗୋଟେ ଚାନ୍ସ ମତେ ଦିଅ ଏତେ।
ଆରେ ତମେ ମତେ କାହିଁ ଛାଡ଼ିକି ଯାଉନ ଯେ?
ମୁଁ ତମକୁ ଛାଡ଼ି ପାରିବିନି ଲୋ।
କାହିଁକି ମୁଁ ଛାଡ଼ି ପାରିବିନି?
ତୁ ମୋ ଜୀବନ ବା ଲୋ।
ମତେ ଛାଡ଼ିକି ଯାଉଛି ନା।
ତୁ ମୋ ଜୀବନ ନା, ମୁଁ
ଜମା ମୁଁ ନୁହଁ, ମୁଁ ରହିବିନି।
ଶୁଣୁ ଶୁଣୁ ଶୁଣୁ, ତୁ ମୋ ଜୀବନ, ଆଉ ଗୋଟିଏ ଚାନ୍ସ ଆଉ ମତେ, ଆଉ ଗୋଟିଏ ଚାନ୍ସ, ଆଉ ବେଶୀ ନୁହେଁ, ଏଇ ଗୋଟିଏ ଚାନ୍ସ ମାତ୍ର।
ଜମା ମୁଁ ରହିବିନି। ଜମା ରହିବିନି।
ମୁଁ ତ ଗୋଡ଼ ତଳେ ପଡୁଛି, ଗୋଟିଏ ଚାନ୍ସ। କେବେ ବି ଯଦି କୋଉଦିନ ହାତ ଉଠେଇଦେବି, ମାରିଦେବି, ସେଦିନ କହିବ। ଗୋଟିଏ ଏତେ ଥର ମତେ।